2025 ଶେଷରେ ଓଡ଼ିଶାରେ ବାତ୍ୟା। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା। ଅକ୍ଟୋବର ଶେଷରେ ପଡ଼ିପାରେ ଲା ନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ଆଇଏମ୍ଡି ତରଫରୁ ନାହିଁ କୌଣସି ସୂଚନା। ଆଜି ଶପଥ ନେବେ ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ ରାଧାକ୍ରିଷ୍ଣନ। ନୂଆ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତ ମଙ୍ଗଳବାର ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଥିଲେ। ଗତକାଲି ରାଧାକ୍ରିଷ୍ଣନ ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ଆଜିର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ସେହିପରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ମୋହନ। ଏଥିସହ କିଛି ସରକାରୀ ଓ ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଚାରିଦିନିଆ ଦିଲ୍ଲୀ ଗସ୍ତରୁ 2 ଦିନ ତଳେ ଫେରିଥିଲେ ମୋହନ। ଜୀବନ ହାରିଲେ ଆଉ ଜଣେ ଛାତ୍ର। ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲରେ ବିଏସ୍ସି ନର୍ସିଂ ଛାତ୍ର ଆତ୍ମହତ୍ୟା କରିଛନ୍ତି। ସୋର ଅଞ୍ଚଳର ରମ୍ୟରଞ୍ଜନ ସାମଲ କରିଛନ୍ତି ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି। ପୋଲିସ କରୁଛି ତଦନ୍ତ। ମହଙ୍ଗା ପଡ଼ିଲା ରିଲ୍ସ ନିଶା। 11,000 ଟଙ୍କାର ଫାଇନ୍ ଗଣିଲେ ୟୁଟ୍ୟୁବର ପତି ପତ୍ନୀ। ସମ୍ବଲପୁର ଆରଟିଓ ପକ୍ଷରୁ 11,000 ଟଙ୍କାର ଚାଲାଣ କଟାଯାଇଛି। ସମ୍ବଲପୁର ରେଢ଼ାଖୋଲର ଜଣାଶୁଣା ୟୁଟ୍ୟୁବର ବିପଦପୂର୍ଣ୍ଣ ଭାବେ ଜାତୀୟ ରାଜପଥରେ କାର୍ ଚଳାଇବା ଏବଂ ପରିବହନ ଆଇନ ଉଲ୍ଲଂଘନ କରି ନିଜ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଥିବା ଅଭିଯୋଗ ହୋଇଥିଲା। ରେଢ଼ାଖୋଲର ଅଶ୍ୱିନୀ କୁମାର ସାହୁ ଏବଂ ତାଙ୍କ ପତ୍ନୀ ନିଜ ଗାଡ଼ିରେ ଦୁଇ ପିଲାଙ୍କୁ ବସାଇ ଗାଡ଼ି ଚଳାଉଥିଲେ। ବଡ଼ କଥା ହେଉଛି, ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିନଥିଲେ, ଯାହାର ଭିଡିଓକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପୁରୀ ପୋଲିସର ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଶରୀରରେ ଲାଗିଲା କ୍ୟାମେରା। ସେମାନେ ପିନ୍ଧୁଥିବା ଏହି ପୋଷାକରେ କ୍ୟାମେରା ଲଗାଯାଇଛି, ଯେଉଁଥିରେ ଅଡିଓ ସମେତ ଯଥେଷ୍ଟ ସଂରକ୍ଷଣ କ୍ଷମତା ଅଛି। କ୍ୟାମେରାଗୁଡ଼ିକ ମନ୍ଦିର ଭିତରକୁ ପ୍ରତିବନ୍ଧିତ ସାମଗ୍ରୀ ଆଣିବାକୁ ନିଷେଧ କରିବାରେ ସାହାଯ୍ୟ କରିବ। ଅଣସେବାୟତଙ୍କୁ ଚିହ୍ନଟ କରିବାରେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସହାୟକ ହେବ। ଏହି କ୍ୟାମେରାଗୁଡ଼ିକ ଦ୍ୱାରା ରେକର୍ଡ ହୋଇଥିବା ଫୁଟେଜ୍ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷା ଏବଂ ସୁରକ୍ଷାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ବ୍ୟବସ୍ଥା ଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇବା ସହ ମନ୍ଦିରର ମର୍ଯ୍ୟାଦା ଏବଂ ପବିତ୍ରତାକୁ ବଜାୟ ରଖିବ। ଏହି କ୍ୟାମେରା ଲଗାଯିବା ପରେ ମନ୍ଦିରରେ ପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ ନଜର ରଖିବାରେ ଯଥେଷ୍ଟ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ପୁଣି ଶ୍ରୀମନ୍ଦିର ନିଶିନ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମାରିଲା ପଇଁତରା। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପର ଭାଗରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିବା ଦେଖିବାକୁ ମିଳିଛି। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଅପରେଟ୍ କରୁଛି, ତାର ଯାଞ୍ଚ କରୁଛି ପୋଲିସ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କିଛିଦିନ ପୂର୍ବେ ବିଧାୟକ ସନ୍ତୋଷ ଖଟୁଆଙ୍କ ଏକ ବୟାନକୁ ନେଇ ଲେଖାଶ୍ରୀ କୋର୍ଟରେ ନ୍ୟାୟ ପାଇଁ ଆବେଦନ କରିଛନ୍ତି। ସେ କହିଛନ୍ତି, ସହଜରେ କଥା କହି ମହିଳାଙ୍କର ଚରିତ୍ର ହନନ କରିହେବ, ଏହା ଦୁଷ୍କର୍ମଠାରୁ କମ୍ ନୁହେଁ। ପ୍ରଭାବଶାଳୀ ଭୂମିକାରେ ରହିଛନ୍ତି ବିଧାୟକ। ସେ ଚାପ ପ୍ରୟୋଗ କରି ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। ଏପରି ଅପଶବ୍ଦର ପ୍ରୟୋଗ ଆଗକୁ କେହି ନ କରନ୍ତୁ, ସେଥିପାଇଁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। କୋର୍ଟ ଏ ପ୍ରସଙ୍ଗରେ ଦୃଷ୍ଟାନ୍ତମୂଳକ ରାୟ ଦେବା ନେଇ ଆଶା ରଖିଛନ୍ତି। ଆଗକୁ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିବେ। ଏହା ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏହା ସମସ୍ତ ମହିଳାଙ୍କ ପାଇଁ ଲଢ଼େଇ। ନୀଳଗିରି ବିଧାୟକ କ୍ଷମା ନ ମାଗିଲେ 50 କୋଟି ଟଙ୍କାର ମାନହାନି ମକଦ୍ଦମା କରାଯିବା ନେଇ ସୂଚନା ଦେଇଛନ୍ତି ଲେଖାଶ୍ରୀଙ୍କ ଓକିଲ ସୁମନ ରାଉତରାୟ। ସନ୍ତୋଷ ଖଟୁଆଙ୍କୁ ସେପ୍ଟେମ୍ବର 25ରେ ନୋଟିସ୍ ଯାଇଛି। ଚିଠି ପାଇବାର 15 ଦିନ ମଧ୍ୟରେ ଉତ୍ତର ମଗାଯାଇଛି। ଯାହା ସାକ୍ଷ୍ୟ ପ୍ରମାଣ ରହିଛି, ସେସବୁକୁ ଆଧାର କରି କୋର୍ଟରେ ଆଗକୁ ବଢ଼ିବା ନେଇ ସୂଚନା ଦେଇଛନ୍ତି। ଲେଖାଶ୍ରୀଙ୍କୁ କାଉଣ୍ଟର କରି ପୂର୍ବରୁ ବିଧାୟକ କହିଥିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ କଥାକୁ ଅତିରଞ୍ଜିତ କରାଯାଇଛି। ସତ କ'ଣ ସମସ୍ତେ ଜାଣିଛନ୍ତି। ଯଦି ଲେଖାଶ୍ରୀ ଆଇନର ଆଶ୍ରୟ ନିଅନ୍ତି, ତେବେ ସେ ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି କହିଥିଲେ। ଭୁବନେଶ୍ୱରରେ ହେବ ନ୍ୟୁ ସିଟି। ରାଜ୍ୟ କ୍ୟାବିନେଟ୍ରେ ନେଇ ନିଷ୍ପତ୍ତି ହୋଇଛି। ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସହରାଞ୍ଚଳ ବିକାଶ ଦିଗରେ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିକୁ ନେଇ ହେବ ନ୍ୟୁ ଭୁବନେଶ୍ୱର। ଉଚ୍ଚ ଅଟ୍ଟାଳିକା ସହ ଚଉଡ଼ା ରାସ୍ତା, ସ୍ୱରେଜ, ଡ୍ରେନେଜ୍, ମେଡିକାଲ ସୁବିଧା, ସପିଂ ମଲ୍ ଭଳି ଆନୁଷଙ୍ଗିକ ସୁବିଧା ରହିବ। ପୁରା ପ୍ରକଳ୍ପ ପାଇଁ ବିଡିଏ ଆଗାମୀ 15 ବର୍ଷରେ 8,179 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା କରୁଛି।
ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଡିଏ ଏବଂ ସିଙ୍ଗାପୁରର ସୁରବାନା ଜୁରୋଙ୍ଗ ସଂସ୍ଥା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ସେମାନେ ଡିଜାଇନ୍ ଏବଂ ପ୍ଲାନିଂ ଦେବେ। ନୂଆ ଭୁବନେଶ୍ୱର ହେଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ, ସବୁ ବର୍ଗର ଲୋକ ଘର ପାଇବେ, ଆଖପାଖରେ କିଛି ପଞ୍ଚାୟତ ମଧ୍ୟ ମିଶିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ରାଜ୍ୟ ରାଜନୀତି ଏବେ ସରଗରମ ରହିଥିବା ବେଳେ ଆଗକୁ ଆହୁରି ରୋଚକ ହେବା ନେଇ ଅନୁମାନ କରାଯାଉଛି, କାରଣ 2024 ସାଧାରଣ ନିର୍ବାଚନ ପରେ ନୂଆପଡ଼ାରେ ହେବାକୁ ଯାଉଛି ବଡ଼ ଫାଇଟ୍। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ପଡ଼ିବ ଭୋଟ। 2024 ନିର୍ବାଚନ ପରେ ଓଡ଼ିଶା ଦେଖିବ ପ୍ରଥମ ଉପନିର୍ବାଚନ। ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ ଆଗକୁ ଭୋଟ ପଡ଼ିବ। ନୂଆପଡ଼ା ସିଟ୍ ଖାଲି ପଡ଼ିବା ନେଇ ବିଧାନସଭା ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ତେଣୁ ନୂଆପଡ଼ାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ନୂଆପଡ଼ା ନିର୍ବାଚନ ତିନି ପ୍ରମୁଖ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। 2024 ନିର୍ବାଚନରେ ସେଠାରେ ଜିତିଥିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ, ଦ୍ୱିତୀୟରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ତୃତୀୟ ସ୍ଥାନରେ ଥିଲେ ବିଜେପିର ଅଭିନନ୍ଦନ ପଣ୍ଡା। ତେବେ ଉପନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ଟିକଟ ମିଳିପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଉପନିର୍ବାଚନ ଲଢ଼ିପାରନ୍ତି। ସେପଟେ ଘାସିରାମ ମାଝୀ ଏଥର ସ୍ୱାଧୀନ ଭାବରେ ନ ଲଢ଼ି କଂଗ୍ରେସରୁ ନିର୍ବାଚନ ଲଢ଼ିବେ ବୋଲି ମନସ୍ଥ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେଡି ପାଇଁ ନିଜ ଆସନ ବଜାୟ ରଖିବା ସମ୍ମାନର ପ୍ରଶ୍ନ। ସେହିପରି ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି କି ନାହିଁ ତାହା ମଧ୍ୟ ଜଣାପଡ଼ିବ। ସେହିପରି ନୂଆପଡ଼ା ଉପନିର୍ବାଚନ ବିଜେପି ପାଇଁ ବି ଗୁରୁତ୍ୱପୂର୍ଣ୍ଣ, କାରଣ ସରକାର ଥିବାରୁ ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ। ବିଜେପି ବିଜେଡି ବିବାଦରୁ ଫାଇଦା ନେଇପାରେ କଂଗ୍ରେସ। ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ କଂଗ୍ରେସକୁ ମିଳିପାରେ ଫାଇଦା। ନେପାଳର ସବୁଠୁ ବଡ଼ ହୋଟେଲ ଜଳୁଛି। 3 ଦିନ ହେଲାଣି ଜଳୁଛି କାଠମାଣ୍ଡୁର ଦାମୀ ହୋଟେଲ ହିଲ୍ଟନ। 800 କୋଟି ଟଙ୍କାର ହୋଟେଲ ଜଳୁଛି, ଲିଭିବାର ନାଁ ନେଉନି। ଜେନ୍ଜି ବିକ୍ଷୋଭକାରୀମାନେ ହୋଟେଲରେ ନିଆଁ ଲଗାଇ ଦେଇଥିଲେ। ଏହି ହୋଟେଲରେ ରହିଛି 172ଟି ଅତ୍ୟାଧୁନିକ ରୁମ୍। 19 ମହଲା ଏହି ହୋଟେଲର ଉଚ୍ଚତା 64 ମିଟର। ହୋଟେଲ ନିର୍ମାଣ ପାଇଁ ଲାଗିଥିଲା 7 ବର୍ଷ। ଗତବର୍ଷ ଏହି ହୋଟେଲକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଓଲି। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ମାତ୍ର 4 କିଲୋମିଟର ଦୂର ଏହି ପଞ୍ଚତାରକା ହିଲ୍ଟନ ହୋଟେଲ। ଭାରତ ଆମେରିକା ମଧ୍ୟରେ ଭଲ ବାଣିଜ୍ୟ ସମ୍ପର୍କ ରହିଛି। ଏ ସମ୍ପର୍କ ଆଗକୁ ଆହୁରି ସୁଦୃଢ଼ ହେବ। ନୂଆଦିଲ୍ଲୀ ଏବଂ ୱାଶିଂଟନ ମଧ୍ୟରେ ଶୀଘ୍ର ବାଣିଜ୍ୟ ବୁଝାମଣା ଆଗକୁ ବଢ଼ିବ। ଟାରିଫ ୱାର ମଧ୍ୟରେ ଏପରି ବୟାନ ଦେଇଛନ୍ତି ଭାରତର ନବନିଯୁକ୍ତ ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର। ନୂଆଦିଲ୍ଲୀ ମାଟିରେ ପାଦ ରଖିବା ପରେ ଭାରତ ଆମେରିକା ମଧ୍ୟରେ ଥିବା ସମ୍ପର୍କ ଆହୁରି ସୁଦୃଢ଼ ହେବା ନେଇ ସଂକେତ ଦେଇଛନ୍ତି ସର୍ଜିଓ ଗୋର। ଭାରତ ଆମେରିକାର ଭଲ ବନ୍ଧୁ। ବାଣିଜ୍ୟ ଏବଂ ଭୌଗୋଳିକ ଦୃଷ୍ଟିରୁ ଭାରତ ସବୁବେଳେ ପ୍ରଭାବିତ କରିଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଆହୁରି ମଜବୁତ ହେବ। ବିଶେଷ କରି ବାଣିଜ୍ୟ କାରବାରକୁ ନେଇ ଲାଗି ରହିଥିବା ସମସ୍ୟାର ସମାଧାନ ହେବା ନେଇ ସୂଚନା ଦେଇଛନ୍ତି ସର୍ଜିଓ ଗୋର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତି ଘନିଷ୍ଠ ଭାବେ ଜଣାଶୁଣା ସର୍ଜିଓ ଗୋର। ନୂଆଦିଲ୍ଲୀରେ ସର୍ଜିଓଙ୍କ ଉପସ୍ଥିତି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଟାରିଫ ୱାରର ସମାଧାନ କରିବା ନେଇ ଆଶା ସଞ୍ଚାର କରିଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।